ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ OSSSC PO and Junior Assistant, Panchayat Executive Officer ଏବଂ ଜୁନିୟର ଆସିଷ୍ଟାଣ୍ଟର କମ୍ପ୍ୟୁଟର କ୍ଲାସ୍ ଆରମ୍ଭ କରିବା। ଚାଲ ଡିସ୍କସନ୍ କରିବା କିଛି କ୍ୱେଶ୍ଚନ୍ କମ୍ପ୍ୟୁଟରରେ। ଓକେ ପିଲାମାନେ, which is not MS Word? Which is not in found in MS Word? ତ ଆମେ MS Word ରେ କ'ଣ ପାଇବା ନାହିଁ? Option italic, font, bold and magic tools. ତ ଆନ୍ସର କ'ଣ ହବ ପିଲାମାନେ? ଆମେ MS Word use କଲେ ତମେ ଜାଣିଥିବ ଇଟାଲିକ୍, ଆମେ ଫଣ୍ଟ ଇଟାଲିକ୍ ଚେଞ୍ଜ କରିପାରିବା, ଫଣ୍ଟ ମାନେ ଯେଉଁ ଡିଜାଇନ ରହୁଛି ଏବଂ ବୋଲ୍ଡ ବି ମଧ୍ୟ କରିପାରିବା। ତ ଆନ୍ସର ହେଇଯିବ କ'ଣ ନା magic tool. Right answer is magic tool. Okay, the next one is, what is the blank space outside the printing area on a page? ତ କ'ଣ କ୍ୱେଶ୍ଚନ ନା, what is the blank space outside the printing area of a page? ତ ପ୍ରିଣ୍ଟିଂ ଏରିଆର ବ୍ଲାଙ୍କ ସ୍ପେସଟାକୁ ଆମେ କ'ଣ କହୁଛେ? ମାର୍ଜିନ, କ୍ଲିପ ଆର୍ଟ, ଫୁଟର୍ସ, ହେଡର। ତ କ'ଣ ହବ ପିଲାମାନେ, ଆନ୍ସର କୁହନ୍ତୁ। ଆଚ୍ଛା, ମାର୍ଜିନ। ତ ଆମ କ'ଣ ତମେ ମାନେ ଜାଣିଥିବ, ଯେତେବେଳେ ପିଲାମାନେ କିଛି ପ୍ରିଣ୍ଟ କରୁଛ, ଆମ ପ୍ରିଣ୍ଟିଂ ଏରିଆ ଏଇଭଳିଆ ରୁହେ। ଡ୍ରଇଂଟା ଟିକେ ଖରାପ ହେଉଛି, କିଛି ଭାବିବନି। ତ ଆମେ ଧନ୍ୟ ଏଇଠି ଲେଖିଲେ, ତ ଏଇ ଯେ ସାଇଜରେ ଯେଉଁ ସ୍ପେସଟା ରହିଗଲା ତାକୁ ଆମେ କ'ଣ କହୁଛେ? ମାର୍ଜିନ କହୁଛେ। ଓକେ, ତ next question, select all text in MS Word document by, ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିକି ଆମେ MS Word ର ଅଲ୍ ଡକୁମେଣ୍ଟ ମାନେ ଅଲ୍ ଟେକ୍ସଟକୁ ଆମେ ସିଲେକ୍ଟ କରିପାରିବା କହିଲ ପିଲାମାନେ? କଣ୍ଟ୍ରୋଲ ଏସ୍ ହବ, କଣ୍ଟ୍ରୋଲ ଏ ହବ, କଣ୍ଟ୍ରୋଲ ଭି ହବ, କଣ୍ଟ୍ରୋଲ 1 ହବ। ତ ଆନ୍ସର କ'ଣ ହବ? କଣ୍ଟ୍ରୋଲ ଏ। ତ କଣ୍ଟ୍ରୋଲ ଏ ପ୍ରେସ୍ କରିକି ଆମେ କ'ଣ କରିପାରିବା ନା ଅଲ୍ ଡକୁମେଣ୍ଟ ସିଲେକ୍ଟ କରିହବ। ଓକେ, ତ ଆଉ ଗୋଟେ ଭିଡ଼ିଓ ବନେଇଦେବି, ସବୁ ସର୍ଟକଟ୍ କିର କ'ଣ ଫଙ୍କସନାଲିଟି ଅଛି ତା ଆମେ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇଦେବି, ହେଲା, ସେତେବେଳେ ଜାଣିପାରିବ କ'ଣ ଅଛି। ତମେ ଜାଣିଥିବ କଣ୍ଟ୍ରୋଲ ଭି ହେଉଛି ଆମର କ'ଣ କପି ପେଷ୍ଟ ପାଇଁ, କଣ୍ଟ୍ରୋଲ ପ୍ଲସ୍ ସି ହେଉଛି କ'ଣ ଆମ କପି କରିବା ପାଇଁ, କିଛି ଡକୁମେଣ୍ଟ ସିଲେକ୍ଟ କରିସାରି କପି କରିବା ପାଇଁ। Then next question, which is not an addition of MS Word? ତ MS Word ର କ'ଣ ଗୋଟେ ଏଡିସନ ନୁହେଁ? ତ ଜାଣିଥିବ ପିଲାମାନେ, କହିଲ MS Word 7, MS Word 3, MS Word 2200, MS Word 2010। ତ କୋଉଟା ଏଡିସନ ନୁହେଁ? ତ ଅବଭିୟସଲି ଏଇଠି ଜାଣିକି ତୁମେ ଜାଣିପାରୁଥିବ ଯେ କୋଉଟା ନୁହେଁ। ତ right answer is option C, MS Word 2200। କାରଣ ଆଜି ପର୍ଯ୍ୟନ୍ତ 2200 ଆସିନାହିଁ, ତ ତାର ଭର୍ସନ କେମିତି ଆସିବ ପିଲାମାନେ? Next question, Control plus I command is used for what purpose? ତ ଆମେ କଣ୍ଟ୍ରୋଲ ପ୍ଲସ୍ I କ'ଣ ପାଇଁ ୟୁଜ୍ କରାଯାଉଛି କହିଲ? ସେଭ୍ ଡକୁମେଣ୍ଟ, ଡକୁମେଣ୍ଟ ସେଭ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ I use କରାଯାଉଛି। Left indent, italic or close document କ'ଣ ପାଇଁ ୟୁଜ୍ କରାଯାଉଛି କୁହ ପିଲାମାନେ, କୁହ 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 କୁହ, କ'ଣ ହବ ନା ଇଟାଲିକ୍। ତ ଆମେ କିଛି ଫଣ୍ଟ ଅଛି, ୱାର୍ଡ ଟେକ୍ସଟ ଅଛି, ତାକୁ ଆମେ ଇଟାଲିକ୍ କରିବା ପାଇଁ ଆମେ କ'ଣ କରୁଛେ? ଆମେ Control plus I shortcut key use କରୁଛେ। ତ କଣ୍ଟ୍ରୋଲ ପ୍ଲସ୍ ଏସ୍ ଆମେ କ'ଣ ନା କିଛି ଫାଇଲକୁ ଆମେ ସେଭ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏସ୍ ୟୁଜ୍ କରୁଛୁ। ଦେଖ, next, which of the following tools can be used in MS Word? ତ MS Word ରେ କୋଉ ଟୁଲଟା ୟୁଜ୍ ହଉଛି ଦେଖ ପିଲାମାନେ, option hypertext, bullets, highlights, all the above. ତ କ'ଣ ୟୁଜ୍ ହଉଛି answer? The right answer is all of the above. Answer is all of the above. କାରଣ ଆମ ୱାର୍ଡରେ hypertext, hyperlinks, bullet and highlights ମଧ୍ୟ ୟୁଜ୍ କରାଯାଇ ପାରୁଛି। What is the function of a spelling and grammar tools? Okay, ତୁମେ ୱାର୍ଡ ଲେଖିଲା ପରେ ତୁମର ସ୍ପେଲିଂ ଚେକ୍ ଆଉ ଗ୍ରାମାର ଚେକ୍ କରିବା ପାଇଁ କୋଉ ଟୁଲ୍ ୟୁଜ୍ କରୁଛ? Correct spelling error as you type, indicate grammatical errors, identify word with capitalization problem. ତ ଆନ୍ସର କ'ଣ ହବ ନା ଅଲ୍ ଅଫ୍ the above. ଆମେ ସବୁ କିଛି ଆମେ ୱାର୍ଡରେ ଏଇ ଫଙ୍କସନ୍ ଗୁଡ଼ାକୁ, ଟୁଲ୍ସ ଗୁଡ଼ାକୁ ୟୁଜ୍ କରୁଛେ। Next, formatting is perform on. ତ ଆମେ ଫର୍ମାଟିଂଟା କୋଉଥିରେ ପରଫର୍ମ କରିଥାଉ? ଟେବୁଲ, ଟେକ୍ସଟ, ମେନୁ। ତ ଆମେ କୋଉଥିରେ ୟୁଜ୍ କରିଥାଉ? Answer is Both A and B. ଆମେ ଟେବୁଲ ଫର୍ମାଟ କରିଥାଉ ଏବଂ ଟେକ୍ସଟକୁ ଫର୍ମାଟ କରିଥାଉ। Okay, what is landscape? Landscape କ'ଣ ପିଲାମାନେ? କୁହ କୁହ କୁହ, ଜଲ୍ଦି କୁହ। ଆମ ୱାର୍ଡ ଲ୍ୟାଣ୍ଡସ୍କେପ୍ କହିଲେ କ'ଣ ବୁଝୁଛ ନା page orientation, paper size, a font style और ପେଜ୍ ଲେଆଉଟ୍। କ'ଣ ହବ ନା ଅବଭିୟସଲି ଲ୍ୟାଣ୍ଡସ୍କେପ୍ ଆମ ପେଜ୍ ଓରିଏଣ୍ଟେସନ। ଏଟା ହେଉଛି ଲ୍ୟାଣ୍ଡସ୍କେପ୍, ଯେଟା ଲ୍ୟାଣ୍ଡ ସହିତ ହରାଇଜଣ୍ଟାଲି ଥାଏ ଆଉ ଭର୍ଟିକାଲି ହେଉଛି ପୋର୍ଟ୍ରେଟ୍ ମୋଡ୍। ତ ଏଟା ହେଉଛି page orientation. Next question, which function key is used to spell check? କେଉଁ ଫଙ୍କସନ୍ କିଟା ଆମ ସ୍ପେଲ୍ ଚେକ୍ ପାଇଁ ୟୁଜ୍ କରାଯାଏ? ତମେ ଜାଣିଥିବ ଆମ କେତୋଟି ଫଙ୍କସନ୍ କି ଥାଏ କମ୍ପ୍ୟୁଟରରେ, ଜାଣିଥିବ ଅବଭିୟସଲି। ତ କେଉଁ ଫଙ୍କସନ୍ କିଟା ଆମେ ସ୍ପେଲ୍ ଚେକ୍ ପାଇଁ ୟୁଜ୍ କରୁଛୁ? Your answer is B7. Okay, ତ ପିଲାମାନେ, ଆଜି ଏତିକ 10ଟି କ୍ୱେଶ୍ଚନର ଆଲୋଚନା କଲେ। ତ ନେକ୍ସଟ ଆମେ ଏମିତି କମ୍ପ୍ୟୁଟରର ଡିଟେଲ୍ସ କ୍ଲାସ୍ ଆଣିବୁ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ାକୁ ଡିସ୍କସନ୍ କରିବୁ ଏବଂ special MS Word, MS Excel, MS PowerPoint ବିଷୟରେ ସ୍ପେଶାଲ କ୍ଲାସ୍ ନେଇ ଆସିବୁ details. Okay, thank you for watching, student.